ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ଖବର ଆଣିଛି?
କାଳୁ ସିନା ଖାଇବା ପିଇବା ଭୁଲିଯିବ, ହେଲେ ଖବର ଆଣିବା ଜମା ଭୁଲିବନି। ଏଇ ଦେଖୁନ।
ବିଦେଶ ଚାକିରି ନାଁରେ ଠକେଇ, ତାହେଲେ ତ ଏଇଟା ଇଣ୍ଟରନ୍ୟାସନାଲ ଠକ।
ଠକ ବାବୁ ହେଲେ କେନ୍ଦ୍ରାପଡା ନିକିରେଇର ଅଶୋକ ପରିଡ଼ା। ସେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିଲା। ବିଦେଶରେ ଚାକିରି ଦବ ବୋଲି କହି 1.5 ଲକ୍ଷ ଟଙ୍କା ଠକି ନେଇ ଶେଷରେ ଆରେଷ୍ଟ ହେଇ।
ତାର ନୀତି ବିଦେଶକୁ ଯିବା ଆସିବା ତ। ନିଜର ଇଆଡେ ଅଖ ନାହିଁ କି ଚକ ନାହିଁ, ସେ ପୁଣି ବିଦେଶରେ ଚାକିରି କରେଇଦବ। ଆମ ଲୋକମାନେ ବି ସେମିତି ହେ।
ହଁ, ଠକାମିର ଶିକାର ହେଇଛନ୍ତି ବାଣପୁର ଜଗନ୍ନାଥପୁରର ଭଗବାନ ପ୍ରଧାନ। ତାଙ୍କର ଅଶୋକ ସହିତ ଚିହ୍ନା ପରିଚୟ ହେଇଥିଲା। ଅଶୋକ ଓ ତା ସାଙ୍ଗ ରତିକାନ୍ତ ମିଶି ଭଗବାନଙ୍କ ପୁଅ ବିଭୂତିର ଅଷ୍ଟ୍ରେଲିଆରେ ଚାକିରି କରେଇଦେବେ ବୋଲି କହିଲେ।
ତାହେଲେ ତ ସେମାନେ ଫରେନ ବିଛୁଆତି ବାଇଡଙ୍କ। ଏମିତି ନୂଆ ପରିଚୟ ଦେଇ ସତ ମିଛ କହୁଛନ୍ତି। ଯିଏ ଫସିଲା ସିଏ ଫୁଲ ନାମ ନେଲା ଆଉ।
ହଁ, ପୁଅର ଅଷ୍ଟ୍ରେଲିଆରେ ଚାକିରି କରେଇ ଦେବାକୁ କହି ସେମାନେ ଭଗବାନଙ୍କଠୁ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଭଗବାନ ମଧ୍ୟ ଖୁସିରେ ଅଶୋକର ବ୍ୟାଙ୍କ ଆକାଉଣ୍ଟକୁ ସେତିକି ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଆଉ 6 ମାସ ଭିତରେ ଚାକିରି କରେଇଦବ ବୋଲି ଅଶୋକ କଥା ଦେଇଥିଲା।
କଥାରେ କହନ୍ତିନି, ମହାକାଳ ଫଳ ଦବ କହିଲା, ଆଗୁଆ ମୁଲେଇ ପଇସା ନେଲା। ମିଛ କଥା କହି ଫସେଇକି ଏତେ ଟଙ୍କା ସିନା ନେଇଗଲେ, ହେଲେ ଚାକିରିଟା କଣ ଗଛର ଫଳ ହେଇଛି ଯେ ତୋଳିକି ଆଣି ଦେଇଦେବେ?
ହଁ, କିଛି ଦିନ ପରେ ଅଶୋକ ଏକ ଜାଲ ଅଫର ଲେଟର ଆଣି ଭଗବାନଙ୍କୁ ଦେଇଥିଲା। ହେଲେ ସେଇଟା ଜାଲ ବୋଲି ଜଣା ପଡିବା ପରେ ଅଶୋକ ଆଉ ଭଗବାନଙ୍କ ଫୋନ ଉଠେଇ ନଥିଲା କି ଧରା ଛୁଆଁ ବି ଦେଇନଥିଲା।
ତାହେଲେ ତ ସେଇଟା ପକ୍କା ଚୋରଟା। ଆଉ ଆମେ ପ୍ରଥମେ ବୁଝିବା ଦରକାର ଯେ ଟଙ୍କା ବଦଳରେ କୋଉଠି ଚାକିରି ବିକ୍ରି ହୁଏନି, ସେଇଟା ପୁଣି ବିଦେଶରେ, ମାନେ ତ ବଡ ଠକା।
ଏକଥା ବି ଜାଣିବା ଦରକାର ଯେ ବିନା ପରୀକ୍ଷାରେ କୋଉଠି ଚାକିରି ମିଳେନି।
ତେଣୁ ଚାକିରି ପାଇବା ଆଶାରେ କୋଉଠି ବି ଟଙ୍କା ପଇସା ଦିଅନ୍ତୁନି।
ଆଉ ଠକମାନେ ବି ଏମିତି ଶିକ୍ଷିତ ବେକାରଙ୍କ ଭବିଷ୍ୟତକୁ ନେଇ ଖେଳିବା ବନ୍ଦ କର।
ଆଉ ଯଦି ମିଛ କଥା କହି ଏମିତି ଠକିବ, ତେବେ ଜେଲ ଯିବାଟା ଥୟ। କଥାରେ କହନ୍ତିନି, ନଖେଳିବ କେବେ ଚାକିରି ଖେଳ, ଖେଳିଲେ ନିଶ୍ଚୟ ହୋଇବ କାଳ।